ଏ କାମ ଥରେ ଅଧେ ନୁହେଁ, ବାର ବାର କରୁଛି। ଆଉ ତୁ ଏ କଥା ଜାଣିବା ପରେ ବି ତାକୁ ତାଗିଦ ନ କରି, ନ ଅଟକେଇ ଓଲଟା ପିଇସି ମାଙ୍କୁ ନାଲି ଆଖି ଦେଖାଉଛୁ। ତୁ ଜାଣିଛୁ ସେ କିଏ? ଏ ଘରକୁ ମୁଁ ଯେତେବେଳେ ବୋହୂ ହେଇକି ଆସିଲି, ସେତେବେଳେ ମୋ ଶାଶୁ ମାଙ୍କ କୋପରୁ ସିଏ ହିଁ ମତେ ବଞ୍ଚଉଥିଲେ। ସିଏ ହିଁ ମତେ ଘରର କାଇଦା କଟକଣା ଶିଖେଇଛନ୍ତି। ଆଉ କେବଳ ତାଙ୍କରି ଯୋଗୁଁ ଆଜି ମୁଁ ମହାପାତ୍ର ଖାନଦାନର ବୋହୂ ହବାର ସମ୍ମାନ ପାଇଛି। ଏଇଟା ମୋ ଶାଶୁଘର ଦିଦି, ଏଇଟା ମୋ ଘର। ତୁ ତ ଏଠି ଆଜି ଅଛୁ, କାଲି ଚାଲିଯିବୁ, ହେଲେ ମୁଁ ମତେ ଏଠି ସମସ୍ତଙ୍କ ସାଙ୍ଗରେ ସବୁଦିନ ପାଇଁ ରହିବାର ଅଛି। ତୁ ମୋ ବଡ଼ ଭଉଣୀ ଦିଦି, ହେଲେ ତମେ ମା ଝିଅ ଦି ଜଣ ଯାକ ଏ ଘରର ଶୃଙ୍ଖଳା ଭାଙ୍ଗିଛ। ଏ ଘରର ନୀତି ନିୟମକୁ ପାଦରେ ଦଳି ଦେଇଛ। ତେଣୁ ମୁଁ ଏବେ ତୋ ପାଇଁ କିଛି ବି କରିପାରିବିନି ଦିଦି। ଏବେ ଯାହା ନିଷ୍ପତ୍ତି ନେବେ ପିଇସୀମା ନେବେ, ମୁଁ ନୁହେଁ।
ଇଏ ତ ପୁରାପୁରି ବାଜି ଉଲ୍ଟିଗଲା। ଏବେ ତାହେଲେ କ'ଣ ହବ?
ମୁଁ ତ ଭାବିଥିଲି କଥାକୁ ବୁଲେଇ ସବୁ ଦୋଷ ପଲ୍ଲବୀ ଆଉ ଏ ବୁଢ଼ୀ ମୁଣ୍ଡରେ ଲଦିଦେବି, କିନ୍ତୁ ମାୟା ତ ଏବେ ବୁଢ଼ୀ ପଟିଆ ହେଇ ସିଏ ମୋ ନିଷ୍ପତ୍ତି ନେବେ ବୋଲି କହିଲାଣି। ତାମାନେ ଏବେ ଏ ଘରେ ଆମ ମା ଝିଅଙ୍କୁ ଆଉ ରକ୍ଷା ନାହିଁ।
ହେ ଭଗବାନ, ଦାଦିମା ଯେମିତି ରୁବି ମାଉସୀ ଆଉ ନୀଲମଦୀଙ୍କ ଉପରେ ନିର୍ଦ୍ଦୟ ନ ହୁଅନ୍ତୁ।
ପିଇସୀମା, କାଲିର କଥା ଅନୁସାରେ ଯଦି ଆପଣଙ୍କୁ ଲାଗୁଛି ଦିଦି ଆଉ ନୀଲମ ଏ ଘର ଛାଡ଼ିକି ଚାଲିଯିବା ଉଚିତ, ତାହେଲେ ଆପଣ ସେମାନଙ୍କୁ ଏ କଥା ଶୁଣେଇ ଦିଅନ୍ତୁ। ମୋର କୌଣସି ଆପତ୍ତି ନାହିଁ।
ହେ ଭଗବାନ, ସବୁ ଓଲଟ ପାଲଟ ହେଇଯାଉଛି। ପ୍ରଭୁ, ଏବେ କେବଳ ତମେ ହିଁ ଏ ବିପଦରୁ ଏ ଘରକୁ ଉଦ୍ଧାର କର। ଯଦି ରୁବି ମାଉସୀ ଆଉ ନୀଲମ ଦି ଏ ଘର ଛାଡ଼ି ଚାଲିଯିବେ, ତାହେଲେ ମାମା କିଛି ନ କହିଲେ ବି ଭିତରେ ଭିତରେ ସେ ବହୁତ ଭାଙ୍ଗି ପଡ଼ିବେ। ଏବେ ପରିସ୍ଥିତି କ'ଣ ହେବ ମୁଁ ତ ନିଜେ ବି ବୁଝିପାରୁନି।
ହେଇଗଲା ତ ମନ ଶାନ୍ତି, ଥଣ୍ଡା ହେଇଗଲା ତ କଲିଜା। ଆରେ ମୋ ଭଉଣୀ ସହିତ ଏଠି ମୁଁ କେତେ ଶାନ୍ତିରେ ଥିଲି, ତୁ ଏଠି ଚାଲି ଆସିଲୁ ନିଜେ ମରିବା ପାଇଁ ଆଉ ମତେ ବି ମାରିବାକୁ। ଆରେ ବାର ବାର ମୁଁ ତତେ କହିଥିଲି ଏଠି ଅଛୁ ମାନେ ଭଲରେ ଚଳିବୁ, କିନ୍ତୁ ତୋର ତ ମୋ ପାଇଁ ଟିକେ ବି ଚିନ୍ତା ନାହିଁ ନା। ଖାସ୍ ତୋରି ପାଇଁ ଏବେ ତୁ ଏଠୁ ଯିବୁ ଆଉ ତୋ ସାଙ୍ଗେ ସାଙ୍ଗେ ମୁଁ ବି ଏଠୁ ଯିବି। ନିର୍ଲଜ୍ଜି।
ରୁବି ମାଉସୀ, ଇଏ ଆପଣ କ'ଣ କରୁଛନ୍ତି? ଆପଣ ନୀଲମଦୀଙ୍କୁ ମାରୁଛନ୍ତି?
ଆମ ମା ଝିଅଙ୍କ କଥା, ତୁ ଆମ ଭିତରେ ଇଣ୍ଟରଫାଇ କରନି।